ଲୋକସଭାରେ ଶ୍ୱେତପତ୍ର ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତର ଆର୍ଥିକ ସ୍ଥିତିକୁ ନେଇ ତଥ୍ୟ ଉପସ୍ଥାପନ। ଶ୍ୱେତପତ୍ରରେ ୟୁପିଏର ଅବ୍ୟବସ୍ଥାକୁ ଦର୍ଶାଇଲେ। 10 ବର୍ଷର ୟୁପିଏ ଶାସନର ଅବ୍ୟବସ୍ଥାକୁ ନେଇ ରଖିଲେ ବିସ୍ତୃତ ତଥ୍ୟ। ଖୋଲିଲା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କଳା ସମ୍ପତ୍ତିର ଗୁମର। ଇଡି ହାତରେ ସୋରେନଙ୍କ ହ୍ୱାଟ୍ସଆପ୍ ଚାଟ୍। ଚାଟିଂରେ ଗୁପ୍ତ ସମ୍ପତ୍ତି, ବଦଳି ନିଯୁକ୍ତି, ଅନୈତିକ ସମ୍ପର୍କର ସୁରାଗ। ସୋରେନ ଏବଂ ତାଙ୍କ ସହଯୋଗୀଙ୍କ ମଧ୍ୟରେ ଚାଟ୍। ଆଜି 2024-25 ଆର୍ଥିକ ବର୍ଷ ପାଇଁ ଆଗତ ହେଲା ରାଜ୍ୟ ବଜେଟ୍। ବିଧାନସଭାରେ ଆଗତ ହେଲା ଚଳିତ ବର୍ଷର କାମଚଳା ବଜେଟ୍। ଗୃହରେ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମେଟ୍ରୋ ପାଇଁ 1000 କୋଟି ଟଙ୍କା। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ନେଇ ଆସୁଛନ୍ତି ନିର୍ବାଚନ କମିଶନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇ ପକ୍ଷରୁ ଚିଠି। ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରସ୍ତୁତିର ସମୀକ୍ଷା। ସିଇସି ରାଜୀବ କୁମାରଙ୍କ ନେତୃତ୍ୱରେ ଆସିବେ 7 ଜଣିଆ ଟିମ୍। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘର ମୃତ୍ୟୁ। ଦୁଦୁରଚମ୍ପାରେ ମିଳିଲା ବାଘର ମୃତଦେହ। ବୟସ 3.5 ବର୍ଷ ହେବାର ଅନୁମାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ ବୋଲି ଅଭୟାରଣ୍ୟ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ଅର୍ପଣ ରଥକୁ ନେଇ ବିଧାନସଭା ସରଗରମ। ମିଶା ଚାଉଳ ଶ୍ରୀମନ୍ଦିରକୁ କେମିତି ଗଲା ବୋଲି ପ୍ରଶ୍ନ ଉଠାଇଲା ବିଜେପି। ବାଚସ୍ପତିଙ୍କ ରୁଲିଂ ଦାବି। ତେଣେ ଲୋକସଭା ଭବନକୁ ସାମ୍ବାଦିକଙ୍କ ଫ୍ରି ଏଣ୍ଟ୍ରି ଏବଂ ସାମ୍ବାଦିକଙ୍କୁ ପେନ୍ସନର ଦାବି କଲେ ନରସିଂହ ମିଶ୍ର।